ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବୀର ବର୍ବରିକ, ଅର୍ଥାତ୍ ମହାଭାରତ ଯୁଦ୍ଧର ସର୍ବଶ୍ରେଷ୍ଠ ବୀର ବିଷୟରେ ଆଲୋଚନା କରିବା। ସେ ବୀରଙ୍କୁ ଆଜି ସମ୍ମାନ ପ୍ରଦର୍ଶନ କରୁଛି ଐତିହାସିକ ପୃଷ୍ଠଭୂମି ଉପରେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ ବୀରଙ୍କର ବୀରତ୍ୱ ପରୀକ୍ଷା କରିବା ପାଇଁ ବାହାରିଥିଲେ, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ବି ଥିଲେ ଏବଂ ବୀର ବର୍ବରୀଙ୍କର ପିତା ଘଟୋତ୍କଚ ମଧ୍ୟ ଥିଲେ। ସମୟ ଏଇଭଳି ହୋଇଥିଲା, ମହାଭାରତ ଯୁଦ୍ଧ ହେବା ପାଇଁ କିଛି କ୍ଷଣ ବାକି ଅଛି। ସେତେବେଳେ ସମସ୍ତ ପୃଷ୍ଠଭୂମି ପ୍ରସ୍ତୁତ କରିସାରିଥିଲେ ଭଗବାନ ଶ୍ରୀକୃଷ୍ଣ। ସେ ମଧ୍ୟ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିବେ ବୋଲି ଘୋଷଣାନାମା ସରିଥିଲା ଏବଂ ଶେଷ ବୀରକୁ ପରୀକ୍ଷା କରିବା ପାଇଁ ବାହାରିଥିଲେ। ଯେଉଁ ଯୁଦ୍ଧର ସେ ପରିକଳ୍ପନା କରିଥିଲେ, 18 ଦିନ ଭିତରେ ଯୁଦ୍ଧ ସମାପନ ହେବ, ତାଠାରୁ ଆହୁରି ଜଣେ ବଡ଼ ବୀର ଅଛନ୍ତି, ଯିଏକି ବୀର ବର୍ବରିକ, ଘଟୋତ୍କଚର ପୁଅ। ଭୀମଙ୍କର ପୁଅ ହେଉଛନ୍ତି ଘଟୋତ୍କଚ, ଆଉ ଘଟୋତ୍କଚଙ୍କର ପୁଅ ହେଉଛନ୍ତି ବୀର ବର୍ବରିକ। ସେଇ ବୀର ବର୍ବରିକଙ୍କର ବୀରତ୍ୱକୁ ପରୀକ୍ଷଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସଶରୀରେ ବାହାରିଲେ, ସେତେବେଳେ ସମସ୍ତେ ସ୍ତମ୍ଭୀଭୂତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ, ସେ ପୁଣି ଭୟ କରୁଛନ୍ତି ଜଣେ ବୀରଙ୍କୁ। ସେତେବେଳେ ସମସ୍ତେ ଅତସ୍ତତ ଇତସ୍ତତ ହୋଇଯାଇଥିଲେ। ଅର୍ଥାତ୍ ଏଇଭଳି ସମୟରେ ସେ ଯାଇ ବୀର ବର୍ବରୀଙ୍କ ପାଖରେ ପହଞ୍ଚିଲେ। ବର୍ବରିକ ପ୍ରସ୍ତୁତ ହେଉଥିଲେ ଯୁଦ୍ଧରେ ଯୋଗ ଦେବାକୁ। ଯେତେବେଳେ ସେ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ପିତାମହ ପଞ୍ଚୁ ପାଣ୍ଡବ ଆସୁଛନ୍ତି, ଘଟୋତ୍କଚ ଆସୁଛନ୍ତି, ସେତେବେଳେ ସେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ। ଏ ଯୁଦ୍ଧର ପ୍ରସ୍ତୁତି ସମୟରେ ମୁଁ ଯୁଦ୍ଧରେ ଭାଗ ନେବାକୁ ଚାହୁଁଛି, ମୁଁ କେଉଁ ପକ୍ଷରେ ଯୋଗ ଦେବି ତାହା ମଧ୍ୟ ସ୍ଥିର କରିନାହିଁ। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପିତାମହ, ପାଞ୍ଚ ପିତାମହଙ୍କୁ ପ୍ରଣିପାତ କରିଥିଲେ ବୀର ବର୍ବରିକ। ସେ ଯେଉଁ ଧନୁ ଶରଟିକୁ ପ୍ରସ୍ତୁତ କରୁଥିଲେ, ତାକୁ ତୁଣୀର ଭିତରେ ରଖିଦେଲେ ଏବଂ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ବର୍ବରୀଙ୍କୁ ଆଶିଷ ପ୍ରଦାନ କରିଥିଲେ ଏବଂ ତାଙ୍କ ବୀରତ୍ୱ ଦେଖିବା ପାଇଁ, ପରୀକ୍ଷଣ କରିବା ପାଇଁ ତାଙ୍କୁ କହିଥିଲେ। ବର୍ବରୀ କହିଥିଲେ, ଏଇ ଯେଉଁ ଯୁଦ୍ଧ ହେବାକୁ ଯାଉଛି, ଏଇ ଯୁଦ୍ଧକୁ କେଇ କ୍ଷଣ ଭିତରେ ମୁଁ ସମାପନ କରିଦେବି। ମୋ ପାଖରେ ଏଇଭଳି ଅସ୍ତ୍ର ଅଛି, ତିନି ଗୋଟି ଅସ୍ତ୍ର ଅଛି, ତିନି ଗୋଟି ଶର ଅଛି, ଯେଉଁ ଶରରେ ମୁଁ ଅଳ୍ପ କ୍ଷଣ ଭିତରେ ଯୁଦ୍ଧର ପଟ ପରିବର୍ତ୍ତନ କରିଦେଇପାରିବି, ଏ ଯୁଦ୍ଧକୁ ସମାପନ କରିଦେଇପାରିବି। ସେତେବେଳେ ବ୍ୟଥିତ ହୋଇଥିଲେ ସମସ୍ତେ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, କିଭଳି ପ୍ରକାର ଶର ରଖିଛନ୍ତି ବର୍ବରିକ, ତାକୁ ଦେଖିବାକୁ ଚାହିଁଥିଲେ ଏବଂ କୃଷ୍ଣ ପରୀକ୍ଷା ଛଳରେ ସେ ବର୍ବରୀଙ୍କୁ ପରୀକ୍ଷା କରିବାକୁ ଚାହିଁଥିଲେ ଏବଂ ପରୀକ୍ଷା ଛଳରେ ସେ କହିଥିଲେ, ନିକଟରେ ଯେଉଁ ଗଛଟି ରହିଛି, ସେଇ ଗଛଟିରେ ଯେତିକି ପତ୍ର ଅଛି, ଜୀବନ୍ତ ପତ୍ର ଅଛି, ସମସ୍ତ ଜୀବନ୍ତ ପତ୍ର ଉପରେ ଆପଣ ଶର ନିକ୍ଷେପ କରନ୍ତୁ, ଯେଉଁଭଳି ଭାବେ ସମସ୍ତ ପତ୍ର ନ୍ୟସ୍ତ ନାବୁତ ହେଇଯିବ, ନଷ୍ଟ ହୋଇଯିବ। ତତ୍କ୍ଷଣାତ୍ ବର୍ବରିକ ଏହି ପରୀକ୍ଷା ଦେବା ପାଇଁ ସେ ବହୁତ ବ୍ୟାକୁଳ ଥିଲେ ଏବଂ ଏହି ପରୀକ୍ଷାରେ ଉପନୀତ ହୋଇଥିଲେ ଏବଂ ସେ ତାଙ୍କର ସମସ୍ତ ପିତାମହ ଭୀମ, ଦୁର୍ଯ୍ୟୋଧନ, ଯୁଧିଷ୍ଠିର, ନକୁଳ, ସହଦେବ ଏବଂ ତାଙ୍କର ପିତା ଘଟୋତ୍କଚକୁ ପ୍ରଣିପାତ କରିଥିଲେ ଏବଂ ପରୀକ୍ଷା ଦେବା ପାଇଁ ସେ ତାଙ୍କ ତୁଣୀର ବାହାର କରିଥିଲେ, ତାଙ୍କ ଧନୁଶର ବାହାର କରିଥିଲେ, ତାଙ୍କ ଶରକୁ ପ୍ରସ୍ତୁତ କରିଥିଲେ। ତାଙ୍କର ବାଗ୍ ଦେବୀ ଯାହାଠାରୁ ଏ ବର ପାଇଛନ୍ତି, ସେ ଦେବୀଙ୍କୁ ମଧ୍ୟ ପ୍ରଣିପାତ କରିଥିଲେ। ତାଙ୍କଠାରୁ ଯେଉଁ ଶରଟି ପାଇଥିଲେ, ତିନି ଗୋଟି ଶର ପାଇଥିଲେ, ପ୍ରଥମ ଶରକୁ ସେ ପ୍ରୟୋଗ କରିବାକୁ ଲାଗିଲେ ଏବଂ ସେ ଶରରେ ତାଙ୍କୁ ମିଳିଥିଲା ଦିବ୍ୟ ଅସ୍ତ୍ର। ଏଇଭଳି ଭାବେ ମିଳିଥିଲା, ସେ ଯାହା ଉପରେ ପ୍ରୟୋଗ କରିବେ ନିଶ୍ଚିନ୍ତ ରୂପେ ତା ଉପରେ ସେ କାର୍ଯ୍ୟ କରିବ। ଅର୍ଥାତ୍ ସେ ତାଙ୍କର ପ୍ରଥମ ବାଣ ଯେତେବେଳେ ପ୍ରୟୋଗ କଲେ ସେ ଗଛ ଉପରେ, ସେ ଗଛର ଯେତେ ସବୁ ପତ୍ର ଥିଲା ସବୁ ପତ୍ର ନଷ୍ଟ ହୋଇଗଲା ଏବଂ ନିକଟରେ ଭଗବାନ ଶ୍ରୀକୃଷ୍ଣ ସେଇଠାରେ ଠିଆ ହୋଇ ସମସ୍ତ ଦୃଶ୍ୟାବଳୀ ଦେଖୁଥିଲେ ଏବଂ ସେ ପରୀକ୍ଷଣ ସ୍ୱରୂପ ତାଙ୍କ ପାଦ ତଳେ ଗୋଟିଏ ସବୁଜ ପତ୍ରକୁ ଲୁଚାଇ ରଖିଥିଲେ।
ବର୍ବରିକ ଯେତେବେଳେ ତାଙ୍କ ଶର ପ୍ରୟୋଗ କରିସାରିଲେ, କିଛି କ୍ଷଣ ପରେ ସେ ଶର କାର୍ଯ୍ୟକାରୀ ହେବାକୁ ଲାଗିଲା ଏବଂ ସମସ୍ତ ପତ୍ରକୁ ନଷ୍ଟ କରିଦେଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବର୍ବରୀଙ୍କୁ କହିଲେ, ଆପଣ କ'ଣ ଭାବୁଛନ୍ତି ସଫଳ ହୋଇଛନ୍ତି ବୋଲି? ଆପଣ ଯେତେ ପତ୍ର ଅଛି ଏ ଗଛରେ, ସବୁ ପତ୍ର ଉପରେ ଆପଣଙ୍କ ଶର ପ୍ରୟୋଗ ସ୍ପଷ୍ଟ ହୋଇଛି। ସେତେବେଳେ ବର୍ବରିକ କହିଲେ, ଏ ଶର ହେଉଛି ମାଙ୍କର ମହିମା, ଅର୍ଥାତ୍ ଦେବୀ ଯେତେବେଳେ ତାଙ୍କୁ ମହିମା ପ୍ରଦାନ କରିଛନ୍ତି, ଏ ଶର ଯାହା ଉପରେ ପ୍ରୟୋଗ କରାଯିବ ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ, ତାର ଜୀବନ ଚକ୍ର ମଧ୍ୟ ନଷ୍ଟ ହୋଇଯିବ। ନିଶ୍ଚିନ୍ତ ଭାବେ ସମସ୍ତ ପତ୍ର ନଷ୍ଟ ହୋଇଯାଇଛି। ସେତେବେଳେ ସେ ଶରଟି ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ଉପରେ ଅଟକିଗଲା ଏବଂ ପାଦ ଉପରେ ଯେତେବେଳେ ସେ ପ୍ରୟୋଗ କରିବାକୁ ଲାଗିଲା, ସେତେବେଳେ ବର୍ବରିକ ଆଶ୍ଚର୍ଯ୍ୟ ବିଚଳିତ ହେଲେ, କାହିଁକି ମୋ ଶରଟି ଆସି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଉପରେ ପ୍ରୟୋଗ ହେବାକୁ ଲାଗୁଛି? ସେତେବେଳେ ବର୍ବରିକ କହିଲେ, ମହାଭାଗ, ଆପଣ ଜାଣିଛନ୍ତି ସମସ୍ତ ବୃତ୍ତାନ୍ତ, ଆପଣଙ୍କ ପାଦ ସେ ପତ୍ରଟି ଉପରକୁ ହଟାଇ ଦିଅନ୍ତୁ, ନଚେତ୍ ପାଦ ଉପରେ ଏ ଅସ୍ତ୍ରଟି ପ୍ରୟୋଗ ହୋଇଯିବ, ଆପଣଙ୍କର ଅଦ୍ଭୁତପୂର୍ବ କ୍ଷତି ହୋଇଯିବ। ଭଗବାନଙ୍କୁ ସେତେବେଳେ ଦେବୀ ପ୍ରକଟ ହୋଇ ଦେଖାଦେଲେ ଏବଂ ଦେବୀ କହିବାକୁ ଲାଗିଲେ ଯେ ଆପଣଙ୍କ କୃପାରୁ ମୁଁ ଶକ୍ତିଶାଳୀ ହୋଇଥିଲି, ଆଉ ଆପଣଙ୍କ କହିବା ଅନୁସାରେ ମୁଁ ବର୍ବରୀଙ୍କୁ ଏଇ ଅସ୍ତ୍ର ପ୍ରଦାନ କରିଛି ତିନୋଟି, ସେ ଯାହା ଉପରେ ପ୍ରୟୋଗ କରିବେ ତା ଉପରେ ନିଶ୍ଚିନ୍ତ ଫଳବତୀ ହେବ। ଏବଂ ଭଗବାନ ମଧ୍ୟ, ଆପଣ ସ୍ୱୟଂ ବିଷ୍ଣୁ, ଆପଣ ଆପଣଙ୍କର କରୁଣା ଜାଣିଛନ୍ତି, ସଂସାରର କରୁଣା ଜାଣିଛନ୍ତି ଏବଂ ଦେବ ଦେବତାଙ୍କର, ଦେବୀ ଦେବତାଙ୍କର କରୁଣା ମଧ୍ୟ ଜାଣିଛନ୍ତି। ଯେକୌଣସି ଦେବୀ ଦେବତା ଯେତେବେଳେ ବରଦାନ କରନ୍ତି, ସେ ବରଦାନ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ ହୋଇଥାଏ। ଆପଣ ସଂସାରରେ ଏହା ସୃଷ୍ଟି କରିଛନ୍ତି, ସଂସାରର ନିୟମ ଏହା। ଆପଣ ମଧ୍ୟ ଆପଣଙ୍କ ପଦକୁ ହଟାଇ ନିଅନ୍ତୁ, ସେ ପତ୍ର ଉପରେ ସେ ପ୍ରୟୋଗ ହେଉ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଅସ୍ତ୍ରର ପ୍ରୟୋଗରେ ମୋ ଶରୀରର କୌଣସି କ୍ଷତି କରିପାରିବ ନାହିଁ ଅସ୍ତ୍ର, କିନ୍ତୁ ମୋ ଶରୀର ବଜ୍ର ହୋଇଥିବା ବେଳେ ଏ ଅସ୍ତ୍ର ମୋର ପାଦକୁ ଦୁର୍ବଳ କରିଦେଇଛି। ସଂସାରରୁ ମୁଁ ଯେତେବେଳେ ଇହଲୀଳା ସମ୍ବରଣ କରିବି, ମୋର ଏଇ ଦୁର୍ବଳ ପଦସ୍ଥାନରୁ ମୋ ପ୍ରାଣବାୟୁ ଉଡ଼ିଯିବ। ଏଇଭଳି ଭାବେ ସେ ଦେବୀଙ୍କୁ ବୁଝାଇଥିଲେ ଏବଂ ଦେବୀ ଯେତେବେଳେ ଆକାଶରେ ଲୀନ ହୋଇଯାଇଥିଲେ, ସେତେବେଳେ ପତ୍ର ଉପରେ ବର୍ବରୀଙ୍କର ଅସ୍ତ୍ର ମଧ୍ୟ ତାର ପ୍ରୟୋଗ କରିଥିଲା। ପତ୍ରଟିକୁ, ପାଦ ତଳ ଥିବା ପତ୍ରଟିକୁ ମଧ୍ୟ ନଷ୍ଟ କରିଦେଇଥିଲା। ବର୍ବରୀଙ୍କର ଏତାଦୃଶା ପ୍ରୟୋଗ, ଏତାଦୃଶା ବୀରତ୍ୱ ଦେଖି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବିଚଳିତ ହୋଇଥିଲେ, ଭଗବାନ ଶ୍ରୀକୃଷ୍ଣ ସେତେବେଳେ ପାଣ୍ଡବ ପାଞ୍ଚ ଭାଇଙ୍କ ସମ୍ମୁଖରେ ବର୍ବରୀ କିଭଳି ଭାବେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇପାରିବ ନାହିଁ ତା ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ, ବର୍ବରିକ ଯୁଦ୍ଧର ଗତିପଥି ବଦଳାଇ ଦେଇପାରେ। ଏ ଯୁଦ୍ଧ ହେଉଛି ଧର୍ମ ଯୁଦ୍ଧ। ଏ ଯୁଦ୍ଧ 18 ଦିନ ଯୁଦ୍ଧ ହେବାର ଅଛି। ଏ ଯୁଦ୍ଧର ବିଭିନ୍ନ ପଟ ପରିବର୍ତ୍ତନ ହେବାର ଅଛି ଏବଂ ଅଧର୍ମର ସାଥ ଦେଉଥିବା ବ୍ୟକ୍ତିମାନଙ୍କର ବିନାଶ କରିବାର ଅଛି, ଧର୍ମର ସଂସ୍ଥାପନ କରିବାର ଅଛି ଏବଂ ସମାଜକୁ ଏକ ବାର୍ତ୍ତା ଦେବାର ଅଛି। ଏବଂ ଏହାରି ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୀମ ଆସି ନିବେଦନ କଲେ, ମୋର ମସ୍ତିଷ୍କକୁ ଆପଣ କାଟି ଦିଅନ୍ତୁ, କିନ୍ତୁ ମୋର ପୁଅର କୌଣସି ବି କ୍ଷତି କରନ୍ତୁ ନାହିଁ। ସେତେବେଳେ ଘଟୋତ୍କଚ ମଧ୍ୟ, ଯିଏକି ବର୍ବରୀଙ୍କର ପିତା ଥିଲେ ଏବଂ ଭୀମଙ୍କର ପୁତ୍ର ଥିଲେ, ସେ ମଧ୍ୟ ଭଗବାନ ବସୁଦେବଙ୍କୁ କର ଯୋଡ଼ି ପ୍ରଣିପାତ କରି ମଧ୍ୟ ନିବେଦନ କରିଥିଲେ, ମୋ ପୁତ୍ରକୁ ଆପଣ କ୍ଷମା କରିଦିଅନ୍ତୁ। ମୋ ପୁତ୍ର ବର୍ତ୍ତମାନ ଯାକେ ସ୍ଥିର କରିନାହାନ୍ତି ସେ କୌଣସି ପକ୍ଷରେ ଯୁଦ୍ଧ କରିବେ। ଭଗବାନ ଶ୍ରୀକୃଷ୍ଣ ଥିଲେ ସର୍ବକର୍ତ୍ତା ଥିଲେ, ସେ ସବୁ କଥା ଜାଣିଥିଲେ ଏବଂ ସେ କହିବାକୁ ଲାଗିଲେ, ବର୍ବରିକକୁ ପଚାରନ୍ତୁ ସେ କେଉଁ ପକ୍ଷରେ ଯୁଦ୍ଧ କରିବେ, ପାଣ୍ଡବ ପକ୍ଷରେ ଯୁଦ୍ଧ କରିବେ କି କୌରବ ପକ୍ଷରେ ଯୁଦ୍ଧ କରିବେ? ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବର୍ବରୀଙ୍କୁ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲେ, ବର୍ବରିକ କହିବାକୁ ଲାଗିଥିଲେ, ଯେଉଁ ପକ୍ଷରେ ଭାରସାମ୍ୟ କମ୍ ଥିବ ଏବଂ ନିର୍ବଳ ପକ୍ଷରେ ସେ ଯୁଦ୍ଧ କରିବେ। ଅର୍ଥାତ୍ ଭଗବାନ ତାଙ୍କର ଦିବ୍ୟ ଜ୍ଞାନ ପ୍ରଦାନ କରିଥିଲେ। ବର୍ବରୀଙ୍କୁ ସେ ଯୁଦ୍ଧ କ୍ଷେତ୍ର ଉପରକୁ ନେଇଯାଇଥିଲେ। ବର୍ବରିକ ତାଙ୍କର ଦିବ୍ୟ ଚକ୍ଷୁ ବଳରେ ପ୍ରଦତ୍ତ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଦତ୍ତ ଦିବ୍ୟ ଚକ୍ଷୁ ବଳରେ ଦେଖିବାକୁ ପାଇଥିଲେ। ପ୍ରଥମ ଭାଗ୍ୟରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବାକୁ ଲାଗିଲା, ସେତେବେଳେ କୌରବମାନେ ବହୁତ ବଳଶାଳୀ ଥିଲେ। ସେ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରିବାକୁ ଲାଗିଲେ ଏବଂ ଯୁଦ୍ଧ ଯେତେବେଳେ କିଛି କ୍ଷଣ ହୋଇଗଲା, କୌରବମାନଙ୍କର ଶକ୍ତି କ୍ଷୀଣ ହେବାକୁ ଲାଗିଲା। ସେ ପୁନର୍ବାର ପାଣ୍ଡବମାନଙ୍କର ଶକ୍ତି ଅଧିକ ହେବାକୁ ଲାଗିଲା। ସେ ପୁନର୍ବାର କୌରବମାନଙ୍କ ପକ୍ଷକୁ ଚାଲିଗଲେ ଏବଂ ପାଣ୍ଡବମାନଙ୍କ ବିପକ୍ଷରେ ଯୁଦ୍ଧ କଲେ। ଅର୍ଥାତ୍ ଯୁଦ୍ଧର ଗତିକୁ କୌଣସି ମୁହୂର୍ତ୍ତରେ ବର୍ବରିକ ବଦଳାଇ ଦେଇପାରନ୍ତି। ସେଥିପାଇଁ ବର୍ବରିକଙ୍କର ଯେଉଁ ବାକ୍ୟ ରହିଛି, "ନିର୍ବଳ ସପକ୍ଷରେ ଯୁଦ୍ଧ କରିବି", ଏହା ଯୁଦ୍ଧର ପଟ ପରିବର୍ତ୍ତନ କରିଦେଇପାରେ। ଯୁଦ୍ଧରେ କେତେବେଳେ କିଏ ବଳଶାଳୀ ହୋଇଥାଏ, କେତେବେଳେ ନିର୍ବଳ ହୋଇଥାଏ। ସେଥିପାଇଁ ବର୍ବରିକ ତାଙ୍କର ଯେଉଁ କଥା ରଖିଛନ୍ତି, ସେ କଥାରେ ସେ କୌଣସି ମୁହୂର୍ତ୍ତରେ ମଧ୍ୟ ପଟ ପରିବର୍ତ୍ତନ କରିପାରନ୍ତି। ସେଥିପାଇଁ ବର୍ବରିକଙ୍କୁ ତାଙ୍କର ପିତାମହମାନଙ୍କର ଜୀବନ ରକ୍ଷା ପାଇଁ ତାଙ୍କ ଜୀବନ ତ୍ୟାଗ କରିଦେବାକୁ ପଡ଼ିବ। ବର୍ବରିକ ବାଳକ ହେଲେ ମଧ୍ୟ ଦିବ୍ୟ ଜ୍ଞାନୀ ଥିଲେ ଏବଂ ସେ ତାଙ୍କର ପିତାମହମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ସେ ଆଶା ରଖିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଯେ ଯୁଦ୍ଧରେ ସେ ଭାଗ ନେବାକୁ ଚାହୁଁଛନ୍ତି, ଏ ଯୁଦ୍ଧର ସମସ୍ତ ଦୃଶ୍ୟାବଳୀକୁ ସେ ଦେଖିବାକୁ ଚାହୁଁଛନ୍ତି। ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ, "ଆପଣ ଯାହା ନିର୍ଦ୍ଦେଶ ଦେବେ ମୁଁ ପାଳନ କରିବି।" ଭଗବାନ ତାଙ୍କୁ କହିଥିଲେ, "ଆପଣଙ୍କର ମସ୍ତିଷ୍କକୁ ଆପଣ ଶିରଚ୍ଛେଦନ କରନ୍ତୁ।" ଏବଂ ସେ ଯେଉଁ ଦ୍ୱିତୀୟ ଅସ୍ତ୍ର ରଖିଥିଲେ, ସେ ଦ୍ୱିତୀୟ ଅସ୍ତ୍ର ବଳରେ ସେ ତାଙ୍କର ଶିରଚ୍ଛେଦନ କରିଥିଲେ। ଏବଂ ବର୍ବରିକ ଯେତେବେଳେ ତାଙ୍କର ଶିର ଆସି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ଲୋଟି ପଡ଼ିଥିଲା, ଭଗବାନ ତାକୁ ଅମରତ୍ୱ ପ୍ରଦାନ କରିଥିଲେ ଏବଂ ବର୍ବରିକଙ୍କ ମସ୍ତିଷ୍କକୁ ଜୀବଦାନ ପ୍ରଦାନ କରିଥିଲେ। ଏବଂ ସେ ମହାଭାରତ ଯୁଦ୍ଧର 18 ଦିନର ଯୁଦ୍ଧର ଯୁଦ୍ଧାବଳୀ କି ଯୁଦ୍ଧ ପୃଷ୍ଠଭୂମିର ସମସ୍ତ ଦୃଶ୍ୟାବଳୀକୁ ସେ ଦେଖିଥିଲେ। ଭଗବାନଙ୍କର ଧର୍ମ କ'ଣ, ଭଗବାନ ଅର୍ଜୁନଙ୍କୁ ଧର୍ମ ବିଷୟରେ କ'ଣ କହୁଛନ୍ତି, କିଏ କେଉଁଭଳି ଭାବେ ଯୁଦ୍ଧ କରୁଛନ୍ତି, ଦୁର୍ଯ୍ୟୋଧନ ଦୁଶାସନ ଯେଉଁ ଧର୍ମକୁ ଅଧର୍ମରେ ପରିଣତ କରିଥିଲେ, ତାଙ୍କ ପ୍ରତି କିଏ ନ୍ୟାୟ ନିଶାପ କରାଯାଉଛି, ସମସ୍ତ ଦୃଶ୍ୟ ଦେଖିଥିଲେ ବର୍ବରିକ। ବର୍ବରିକ ଏହିପରି ବୀର ଚରିତ୍ର ଥିଲେ, ଯେଉଁ ବୀର ଚରିତ୍ରକୁ ନଷ୍ଟ କରିବାକୁ ସ୍ୱୟଂ ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମହାଭାରତ ଯୁଦ୍ଧର ଏହା ଥିଲା ବ୍ୟତିକ୍ରମ। ନିଜର ପିତା ଏବଂ ପିତାମହଙ୍କ ଜୀବନ ରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଏକମାତ୍ର ଯୋଦ୍ଧା ଥିଲେ ବର୍ବରିକ। ଅର୍ଥାତ୍ ବର୍ବରିକ ମୃତ୍ୟୁ ହୋଇ ମଧ୍ୟ ଅମର ହୋଇଥିଲେ। ବର୍ବରିକ ଜଣେ ମାତ୍ର ବ୍ୟକ୍ତି ଥିଲେ, ଯୁଦ୍ଧର ସମସ୍ତ ଚରିତ୍ରମାନଙ୍କର ଯୁଦ୍ଧର ପ୍ରଥମ ଭାଗରୁ ଯୁଦ୍ଧର ଶେଷ ଭାଗ ପର୍ଯ୍ୟନ୍ତ ସମସ୍ତ ଯୁଦ୍ଧ ଦୃଶ୍ୟପଟକୁ ସେ ତାଙ୍କ ନେତ୍ରରେ, ଦିବ୍ୟ ନେତ୍ରରେ, ଚର୍ମ ଆଖିରେ ସେ ଦେଖିବାକୁ ପାଇଥିଲେ ଭଗବାନଙ୍କ କୃପାରୁ। ଏବଂ ଶେଷରେ ଯେତେବେଳେ ଯୁଦ୍ଧ ପରିସମାପ୍ତ ହେଲା, ପାଣ୍ଡବ ପାଞ୍ଚ ଭାଇ, ତାଙ୍କର ପିତାମହ ସବୁ ଆସି ପହଞ୍ଚିଲେ ଏବଂ ବର୍ବରୀଙ୍କୁ ପ୍ରଶ୍ନ କଲେ, "ଏ ଯୁଦ୍ଧରେ ସର୍ବଶ୍ରେଷ୍ଠ ବୀର କିଏ?" ସେତେବେଳେ ବର୍ବରିକ ହସିବାକୁ ଲାଗିଲେ। ମହାଭାରତ ଯୁଦ୍ଧ କେବଳ ଜଣଙ୍କ ଇଙ୍ଗିତରେ ମହାଭାରତ ଯୁଦ୍ଧ ପରିଚାଳିତ ହେଉଥିଲା ଏବଂ ଗୋଟିଏ ମାତ୍ର ଚକ୍ର, ସୁଦର୍ଶନ ଚକ୍ର, ସମସ୍ତ ଅଧର୍ମକୁ ନାଶ କରିବା ପାଇଁ ଯଥେଷ୍ଟ ଥିଲା। ଆପଣ ଯେଉଁ ଧନୁଶର ଚଳାଉଥିଲେ, ଆପଣ ଯେଉଁ ଗଦା ଚଳାଉଥିଲେ, ଆପଣ ଯେଉଁ ଖଡ଼ଗ ଧରିଥିଲେ, ଆପଣ ଯେଉଁ ବର୍ଚ୍ଛା ଧରିଥିଲେ, ଯେତେବେଳେ ସେ କୌଣସି ଶତ୍ରୁର ଶିରଚ୍ଛେଦନ କରୁଥିଲା, ସେତେବେଳେ ତା ପୂର୍ବରୁ ଶିରଚ୍ଛେଦନ କରୁଥିଲା ଭଗବାନଙ୍କର ଏଇ ଚକ୍ରଟି ଶିରଚ୍ଛେଦନ କରୁଥିଲା। ଏବଂ ଏଇ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏଇ ଯେଉଁ ଯୁଦ୍ଧର ପରିଣତି ହେଲା, ଧର୍ମ ସପକ୍ଷରେ ଯେଉଁ ଯୁଦ୍ଧର ପରିଣାମ ହୋଇଥିଲା, ତାକୁ ବର୍ବରିକ ହିଁ ଦେଖିଥିଲେ ଏବଂ ସେ କହିଥିଲେ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ଯୁଦ୍ଧର ନିୟନ୍ତ୍ରକ। ଏ ଯୁଦ୍ଧ ସମାପ୍ତ ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ। ଅର୍ଥାତ୍ ମହାଭାରତ ଯୁଦ୍ଧର ସମସ୍ତ ପଟ ପରିବର୍ତ୍ତନ ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ। ଭଗବାନ ଏହାର ସୃଷ୍ଟି ଥିଲେ, ସୃଷ୍ଟିକର୍ତ୍ତା ଥିଲେ, ଭଗବାନ ଏହାର ସଂହାରକର୍ତ୍ତା ଥିଲେ। ଅର୍ଥାତ୍ ମହାଭାରତ ଯୁଦ୍ଧର ଏଇ ଯେଉଁ ପରିଣାମକୁ ଜଣେ ମାତ୍ର ବ୍ୟକ୍ତି ଦେଖିଥିଲେ, ଦୁଇ ଜଣ ବ୍ୟକ୍ତି ଦେଖିଥିଲେ, ବର୍ବରିକ ଏବଂ ସଞ୍ଜୟ ଦେଖିଥିଲେ ତାଙ୍କର ଦିବ୍ୟ ଚକ୍ଷୁରେ। ଏବଂ ସେମାନେ ବର୍ଣ୍ଣନା କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା, ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଶକ୍ତି, ଯେଉଁ ଶକ୍ତି ବଳରେ ଅଧର୍ମର ବିନାଶ ହୋଇଥିଲା ଏବଂ ଧର୍ମର ସଂସ୍ଥାପନ ହୋଇଥିଲା। ଏଇଭଳି ଭାବେ ଯୁଦ୍ଧ ତାର ଗତିଶୀଳ ହୋଇଥିଲା ଏବଂ ବର୍ବରୀଙ୍କ ବୀରତ୍ୱକୁ ଆଜି ଆମେ ସତତ ପ୍ରଣାମ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କ ପ୍ରଣାମ।